ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋରଞ୍ଜନ। ପୂର୍ବ ଭିଡ଼ିଓରେ ୟୁନିଟ୍ 1 ଆମର ସରିଛି। ଏବେ ଆମ ୟୁନିଟ୍ 2କୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବେଠୁ କରିଦିଅ। ଆଜିର ଟପିକ୍ ବ୍ୟବହିତ ଅନୁମାନ ତ୍ରିପଦୀ ଯୁକ୍ତି। ବ୍ୟବହିତ ଅନୁମାନ ତ୍ରିପଦୀ ଯୁକ୍ତି, ଇମିଡ଼ିଏଟ୍ ଇନଫରେନ୍ସ ସିଲୋଜିମ୍। ତ ବ୍ୟବହିତ ଅନୁମାନକୁ ତ୍ରିପଦୀ ଯୁକ୍ତି ବା ତ୍ରିପଦୀ ନ୍ୟାୟ ମଧ୍ୟ କୁହାଯାଏ। ବ୍ୟବହିତ ଅନୁମାନକୁ ତ୍ରିପଦୀ ଯୁକ୍ତି ବା ତ୍ରିପଦୀ ନ୍ୟାୟ କୁହାଯାଏ, କାହିଁକି ନା ବ୍ୟବହିତ ଅନୁମାନ ହେଉଛି ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ କରାଯାଏ, ସେଥିପାଇଁ ଏହାକୁ ମଧ୍ୟ ତ୍ରିପଦୀ ଯୁକ୍ତି କୁହାଯାଏ। ତ ପ୍ରଥମେ ଆମେ ଦେଖିବା ବ୍ୟବହିତ ଅନୁମାନ କାହାକୁ କୁହାଯାଏ। ପୂର୍ବ କ୍ଲାସ୍ରେ ଯେଉଁ ୟୁନିଟ୍ 1ରେ ଥିଲା ଆମର ଅବ୍ୟବହିତ ଅନୁମାନ, ଇମିଡ଼ିଏଟ୍ ଇନଫରେନ୍ସ, ସେଠି ଥିଲା ଆମର ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ଆସୁଥିଲା। ଆମର ବ୍ୟବହିତ ଅନୁମାନରେ ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଅଛି। ତ ବ୍ୟବହିତ ଅନୁମାନ କାହାକୁ କୁହାଯାଏ ଏବେ ଆମେ ଦେଖିବା। ବ୍ୟବହିତ ଅନୁମାନ ହେଉଛି ଯେଉଁ ଅବରୋହଣ ଅନୁମାନରେ ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ କରାଯାଏ, ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ କରାଯାଏ, ତାହାକୁ ବ୍ୟବହିତ ଅନୁମାନ କୁହାଯାଏ। ଏହାକୁ ମଧ୍ୟ ତ୍ରିପଦୀ ଯୁକ୍ତି କୁହାଯାଏ। ତ ଏହାର ଗୋଟେ ଫର ଏକ୍ଜାମ୍ପଲ୍ ଗୋଟେ ଦେଇପାରିବା, ସମସ୍ତ ମାନବ ମରଣଶୀଳ, ସମସ୍ତ ମାନବ ମରଣଶୀଳ, ସମସ୍ତ ରାଜା ମାନବ। ଯଦି ସମସ୍ତ ମାନବ ମରଣଶୀଳ ହେଉଛି, ସମସ୍ତ ରାଜା ଯଦି ମାନବ ହେଲେ, ଅତଏବ ଆମର ସିଦ୍ଧାନ୍ତ କ'ଣ ଆସୁଛି? ସମସ୍ତ ରାଜା ମରଣଶୀଳ। ଯଦି ସମସ୍ତ ମାନବ ଆମର ଯଦି ମରଣଶୀଳ ହେଇପାରୁଛି, ଯଦି ସମସ୍ତ ରାଜା ମାନବ ହେଇଗଲେ, ଅର୍ଥାତ୍ ଆମର ରାଜା ମରଣଶୀଳ ଅବଭିୟସଲି ହେବ। ତ ଆମେ ଏ ଏକ୍ଜାମ୍ପଲ୍ ଆମେ ବୁଝିପାରିଲେ ଯେ ଏଥିରୁ ଆମର କ'ଣ ଦେଖୁଛେ? ତ୍ରିପଯୁକ୍ତିରେ ତିନୋଟି ପଦ। କ'ଣ ଦେଖୁଛେ ଆମେ? ତ୍ରିପଯୁକ୍ତିରେ ତିନୋଟି ପଦ ରହୁଛି। କ'ଣ ଆମର ତିନୋଟି ପଦ ରହୁଛି? ଇଏ ଗୋଟେ ପଦ ଆମର ମାନବ ଗୋଟିଏ ପଦ, ମରଣଶୀଳ ଗୋଟିଏ ପଦ, ଆଉ ଗୋଟେ ଆମର ରାଜା ଗୋଟିଏ ପଦ। ତିନୋଟି ଆମର ପଦ ରହୁଛି। ଏ ଏକ୍ଜାମ୍ପଲ୍ ଆମେ ଜାଣିଲେ ଯେ ତ୍ରିପଦୀ ଯୁକ୍ତିରେ ତିନୋଟି ଆମର ପଦ ରହୁଛି, ତିନୋଟି ମଧ୍ୟ ତର୍କ ବାକ୍ୟ ରହୁଛି। ପ୍ରଥମ ତର୍କ ବାକ୍ୟ ଆମର କ'ଣ ରହୁଛି? ସମସ୍ତ ମାନବ ମରଣଶୀଳ। ସେକେଣ୍ଡ ତର୍କ ବାକ୍ୟ କ'ଣ ଆମର ରହୁଛି? ସମସ୍ତ ରାଜା ମାନବ। ଥାର୍ଡ଼ ତର୍କ ବାକ୍ୟ ଆମର କ'ଣ ରହୁଛି? ସମସ୍ତ ରାଜା ମରଣଶୀଳ। ଏଠି ଆମର ଜାଣିଲେ ଯେ ତିନୋଟି ତର୍କ ବାକ୍ୟ ରହୁଛି, ତିନୋଟି ପଦ ରହୁଛି। ତ ବ୍ୟବହିତ ମାନେ କାହାକୁ କହିଲେ? ଯେଉଁ ଅପରାହ୍ନ ଅନୁମାନରେ ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ କରାଯାଏ, ତାହାକୁ ବ୍ୟବହିତ ଅନୁମାନ କୁହାଯାଏ। ଏହାକୁ ମଧ୍ୟ ଆମେ କ'ଣ କହିଲେ? ତ୍ରିପଦୀ ଯୁକ୍ତି, ସିଲୋଜିମ୍ ବୋଲି କହିଲେ। ତାର ଜାଣିବା ଯେ ତ୍ରିପଦୀ ଯୁକ୍ତିର ବା ତ୍ରିପଦୀ ନ୍ୟାୟର, ତ୍ରିପଦୀ ଯୁକ୍ତି ମଧ୍ୟ ତ୍ରିପଦୀ ନ୍ୟାୟ କୁହାଯାଏ। ତ୍ରିପଦୀ ନ୍ୟାୟରେ ଆମେ କ'ଣ ଦେଖିବା ଯେ ପ୍ରକାରଭେଦ, କାଇଣ୍ଡସ୍ ଅଫ୍ ସିଲୋଜିମ୍। ତ୍ରିପଦୀ ନ୍ୟାୟର ଯେଉଁ ପ୍ରକାରଭେଦ, ଏଇଟା ଦୁଇ ପ୍ରକାରର। ଗୋଟେ କ'ଣ ଆମେ କହୁଛେ? ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ, ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ। ସେକେଣ୍ଡ ଆମେ କ'ଣ କହୁଛେ ନା ମିଶ୍ର ତ୍ରିପଦୀ ଯୁକ୍ତି। କ'ଣ କହୁଛେ ଆମେ? ମିଶ୍ର ତ୍ରିପଦୀ ଯୁକ୍ତି। ମିଶ୍ର ତ୍ରିପଦୀ ଯୁକ୍ତି ଯେଉଁ ଆମ ଥାର୍ଡ଼ ୟୁନିଟ୍ରେ ଅଛି, ମିଶ୍ର ତ୍ରିପଦୀ ଯୁକ୍ତି ଆମର ଥାର୍ଡ଼ ୟୁନିଟ୍ରେ ଅଛି। ଆମର ସେକେଣ୍ଡ ୟୁନିଟ୍ କ'ଣ ଆମର ଅଛି? ବ୍ୟବହିତ ଅନୁମାନ। ତ ବ୍ୟବହିତ ଆମର ଯେଉଁ ଅଛି ତ୍ରିପଦୀ ନ୍ୟାୟର ପ୍ରକାରଭେଦ, ଆମେ ଜଷ୍ଟ ଆମର ଯେଉଁ ନ୍ୟାୟର ପ୍ରକାରଭେଦ ଆମେ ଖାଲି ଜାଣିବା ଯେ ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ କାହାକୁ କୁହାଯାଏ। ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ଯୁକ୍ତି ହେଉଛି ଯେଉଁ ତ୍ରିପଦୀ ଯୁକ୍ତିରେ ତିନୋଟି ଯାକ ତର୍କବଚନ ଗୋଟିଏ ଅର୍ଥରେ ବ୍ୟବହାର ହୋଇଥାଏ, ତାହାକୁ ଆମେ କ'ଣ କହୁଛେ ନା ତାହାକୁ ଆମେ ଅମିଶ୍ର ବା ଶୁଦ୍ଧ ତ୍ରିପଦୀ ନ୍ୟାୟ କହୁଛେ। କିନ୍ତୁ ମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କହୁଛେ? ଯେଉଁ ତ୍ରିପଦୀ ଯୁକ୍ତିରେ ତିନୋଟି ଯାକ ତର୍କବଚନ ଏକରୁ ଅଧିକ, ଅର୍ଥାତ୍ ଏକାଧିକ ତର୍କବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ ବା ଏକାଧିକ ତର୍କବଚନ ବ୍ୟବହାର ହୋଇଥାଏ, ତାହାକୁ ଆମେ କ'ଣ କହୁଛେ ନା ମିଶ୍ର ତ୍ରିପଦୀ ଯୁକ୍ତି। ଆଉ ଅମିଶ୍ର ତ୍ରିପଦୀ ଆମେ କ'ଣ କହିଲେ? ଯେଉଁ ତର୍କବଚନରେ ତିନୋଟି ଯାକ ତର୍କବଚନ ମଧ୍ୟରୁ ଗୋଟିଏ ତର୍କବଚନ ଆମେ ଯେଉଁ ବ୍ୟବହାର କରୁଛେ ବା ଗୋଟିଏ ପ୍ରକାର ତିନୋଟି ଯାକ ଏକ୍ଜାମ୍ପଲ୍ ଆମେ ଯେଉଁ ନେଉଛେ, ତିନୋଟି ଯାକ ତର୍କବାକ୍ୟ ଆମର ଅଛି, ତିନୋଟି ଯାକ ତର୍କବାକ୍ୟରୁ ତିନୋଟି ଯାକ ତର୍କବାକ୍ୟ ଗୋଟିଏ ପ୍ରକାର ହେଇଥିବ ବା ଏକ ପ୍ରକାର ରହିଥିବ, ତାହାକୁ ଆମେ ଶୁଦ୍ଧ ତ୍ରିପଦୀ ନ୍ୟାୟ ବୋଲି କହିଥାଉ। ତ ଆମେ ତ୍ରିପଦୀ ନ୍ୟାୟର ପ୍ରକାରଭେଦ ଆମେ ଡିସ୍କସନ୍ ଅଧିକ କରିବା ନାହିଁ। ତ ଥାର୍ଡ଼ ୟୁନିଟ୍ରେ ଯେହେତୁ ଆମର ମିଶ୍ର ତ୍ରିପଦୀ ଯୁକ୍ତି ଅଛି, ମିକ୍ସଡ ସିଲୋଜିମ୍ ଅଛି, ତ ଆମେ ସେ ବିଷୟର ଥାର୍ଡ଼ ୟୁନିଟ୍ରେ ଡିସ୍କସନ୍ କରିବା। ସେକେଣ୍ଡ ୟୁନିଟ୍ରେ ଆମର ଏବେ ଦେଖିବା ଯେ ତ୍ରିପଦୀ ଯୁକ୍ତିର ଗଠନ ଦେଖିବା, ତ୍ରିପଦୀ ଯୁକ୍ତିର ଗଠନ ଦେଖିବା, ଷ୍ଟ୍ରକ୍ଚର ଅଫ୍ ସିଲୋଜିମ୍ ଦେଖିବା। କ'ଣ ଦେଖିବା ଆମେ? ଷ୍ଟ୍ରକ୍ଚର ଅଫ୍ ସିଲୋଜିମ୍ ଦେଖିବା। ତ୍ରିପଦୀ ଯୁକ୍ତିର ଗଠନ ହେଉଛି, ତ୍ରିପଦୀ ଯୁକ୍ତିରେ ଆମେ କ'ଣ କହିଥିଲେ? ତିନୋଟି ପଦ ଅଛି, ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ଅଛି ଏବଂ ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କବାକ୍ୟ ଅଛି ଏବଂ ତା ସହିତ କ'ଣ ଅଛି ନା ତ୍ରିପଦୀ ଯୁକ୍ତିରେ ଦୁଇଟି ହେତୁବାକ୍ୟ ଅଛି, ଆଉ ତା ସହିତ ସିଦ୍ଧାନ୍ତ ଗୋଟିଏ ଅଛି। ଦୁଇଟି ହେତୁବାକ୍ୟ ରହିନା, ଆଉ ଶେଷଟି ଆମର ଯେଟା ରହୁଛି ସିଦ୍ଧାନ୍ତ ରହୁଛି। ତ ତିନୋଟି ପଦ, ତିନୋଟି ତର୍କବାକ୍ୟ ଏବଂ ଦୁଇଟି ହେତୁବାକ୍ୟ କହୁଛି ତ୍ରିପଦୀ ଯୁକ୍ତି ଗଠନ ଅନୁସାରେ। ତିନୋଟି ଯେଉଁ ପଦ ରହୁଛି, ସେଇ ଯେଉଁ ତିନୋଟି ପଦ କ'ଣ ଆମର ଯେଉଁ ତର୍କ ବଚନରେ ତିନୋଟି ପଦ କ'ଣ ହେଉଛି ନା ତିନୋଟି ତର୍କବାକ୍ୟର 6 ଥର ଲେଖାଏ। ଏଇ ଯେଉଁ ଆମର ତିନୋଟି ପଦ ରହୁଛି, ସେ ପ୍ରତ୍ୟେକ ଲାଇନ୍ରେ 2 ଥର ଲେଖା ବ୍ୟବହାର ହେଉଛି। ଆମେ ଲେଖୁଛେ ସମସ୍ତ ମାନବ ମରଣଶୀଳ, ମାନବ ଗୋଟିଏ ପଦ, ମରଣଶୀଳ ଗୋଟିଏ ପଦ, ଏଠି 2 ଥର ଲେଖା ବ୍ୟବହାର ହେଉଛି ନା। ପଦ ଆମର ତିନୋଟି, କିନ୍ତୁ ପଦ ତିନୋଟି ପ୍ରତ୍ୟେକ ଲାଇନ୍ରେ 2 ଥର ଲେଖା ଆମର କ'ଣ ହେଉଛି ନା ବ୍ୟବହାର ହେଉଛି। ସେଥିପାଇଁ କ'ଣ କହୁଛେ ନା ଆମେ ତର୍କ ତିନୋଟି ପଦ ଯେଉଁ ତିନୋଟି ତର୍କ ବାକ୍ୟରେ 6 ଥର ଥାଏ, ତିନୋଟି ପଦ ତିନୋଟି ତର୍କ ବାକ୍ୟରେ 6 ଥର ଥାଏ, ଅର୍ଥାତ୍ 6 ଥର ବ୍ୟବହାର ହୋଇଥାଏ। ତ।
ଅର୍ଥାତ୍ ପ୍ରତ୍ୟେକ ପଦ ଦୁଇଥର ତିନୋଟି ତର୍କ ବଚନରେ ଥାଏ। ପ୍ରତ୍ୟେକ ପଦ ଦୁଇଥର ତିନୋଟି ତର୍କ ବଚନରେ ରହିଅଛି। ତ ଏଇ ତିନୋଟି ପଦର ନାମ ଆମେ କ'ଣ ଜାଣିଛେ? ପ୍ରଥମ ହେଉଛି ଆମର ପ୍ରଧାନ ପଦ ବା ସାଧ୍ୟ ପଦ। ସେକେଣ୍ଡ ଆମର କ'ଣ ହେଉଛି? ଅପ୍ରଧାନ ପଦ ବା ପକ୍ଷ ପଦ। ଶେଷରେ ଆମର କ'ଣ ହେଉଛି ନା ମଧ୍ୟପଦ ବା ହେତୁପଦ। କ'ଣ? ମଧ୍ୟପଦ ବା ହେତୁପଦ। ତ ଏଇ ତିନୋଟି ଯେଉଁ ପଦ ଜାଣିଲେ, ଏ ତିନୋଟି ପଦ ନେଇକି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା। ଏ ସମସ୍ତ ମନୁଷ୍ୟ ମରଣଶୀଳ, ରାମ ଜଣେ ମନୁଷ୍ୟ, ଅତଏବ ରାମ ମନୁଷ୍ୟ। ଯଦି ସମସ୍ତ ମନୁଷ୍ୟ ମରଣଶୀଳ ହେଇପାରନ୍ତି, ଯେହେତୁ ରାମ ଗୋଟିଏ ମନୁଷ୍ୟ, ଅର୍ଥାତ୍ ରାମ ମଧ୍ୟ ମରଣଶୀଳ। ତ ଆମେ କ'ଣ ଜାଣିଲେ? ଏଠି ତିନୋଟି ତର୍କ ବାକ୍ୟ ରହୁଛି। ସମସ୍ତ ମନୁଷ୍ୟ ମରଣଶୀଳ ଗୋଟିଏ ତର୍କ ବାକ୍ୟ, ରାମ ଜଣେ ମନୁଷ୍ୟ ଇଏ ମଧ୍ୟ ଏକ ତର୍କ ବାକ୍ୟ, ରାମ ଜଣେ ମରଣଶୀଳ ଇଏ ମଧ୍ୟ ଗୋଟେ ତର୍କ ବାକ୍ୟ। ତ ଜାଣିଲେ ଯେ ଆମେ ତିନୋଟି ତର୍କ ବାକ୍ୟ ଆମେ ଜାଣିଲେ। ପ୍ରଥମଟି ଆମେ କ'ଣ କହିବା? ସାଧ୍ୟାବୟବ। ସେକେଣ୍ଡଟିକୁ ପକ୍ଷାବୟବ। ଥାର୍ଡ଼ରେ ଆମେ କ'ଣ କହୁଛେ ନା ସିଦ୍ଧାନ୍ତ କହୁଛେ। ଏଇ ଯେଉଁ ସାଧ୍ୟାବୟବ ଆଉ ପକ୍ଷାବୟବ, ଏ ଦୁଇଟିକୁ ଆମେ କ'ଣ କହୁଛେ ନା ହେତୁବାକ୍ୟ କହୁଛେ। ଏ ଦୁଇଟିକୁ ଆମେ କ'ଣ କହୁଛେ? ହେତୁବାକ୍ୟ। କାହିଁକି ନା ଆମର ଯେମିତି ସାଧ୍ୟାବୟବ ପକ୍ଷାବୟବ ଏ ଦୁଇଟି ହେତୁବାକ୍ୟ ହେଲେ ଶେଷଟି ଆମର ହେଉଛି ସିଦ୍ଧାନ୍ତ। ଦୁଇଟି ହେତୁବାକ୍ୟ ଯେଉଁ ସିଦ୍ଧାନ୍ତ ଆସେ, ଏଇଠି ତୁମେ ଦେଖ, ପ୍ରଥମଟି ସାଧ୍ୟାବୟବ, ସେକେଣ୍ଡଟି ପକ୍ଷାବୟବ, ଏ ଦୁଇଟି ଯଦି ଆମର ହେତୁବାକ୍ୟ, ଅର୍ଥାତ୍ ଏ ଦୁଇଟି ତର୍କ ବଚନ ଯେଉଁ ସିଦ୍ଧାନ୍ତ ନିଷ୍ପନ୍ନ ହେଲେ ତାହାକୁ ଆମେ କ'ଣ କହୁଛେ ନା ବ୍ୟବହିତ ଅନୁମାନ କହୁଛେ। ଏବେ ଜାଣିଲେ ଆମେ ତ୍ରିପଯୁକ୍ତିର ଗଠନ କିଭଳି, କି ପଦ ଦ୍ୱାରା, ତର୍କବାକ୍ୟ ଦ୍ୱାରା ଏବଂ ଦୁଇଟି ହେତୁବାକ୍ୟ ଦ୍ୱାରା ଆମେ କ'ଣ କଲା ତ୍ରିପଯୁକ୍ତିର ଗଠନ ଆମେ କଲେ, ଷ୍ଟ୍ରକ୍ଚର ଅଫ୍ ସିଲୋଜିମ୍ ଦେଖିଲେ। ଏହାପରେ ଆମେ ଜାଣିବା ଯେ ତ୍ରିପଯୁକ୍ତିର ବୈଶିଷ୍ଟ୍ୟ, ତ୍ରିପଯୁକ୍ତିର ବୈଶିଷ୍ଟ୍ୟ, ଫିଚର୍ସ ଅଫ୍ ସିଲୋଜିମ୍। ତ୍ରିପଯୁକ୍ତିର ବୈଶିଷ୍ଟ୍ୟ ଯେଉଁ ହେଉଛି, ତ୍ରିପଯୁକ୍ତି ତିନୋଟି ପଦ ଦ୍ୱାରା ତିନୋଟି ତର୍କବାକ୍ୟ ଥାଏ। ତ୍ରିପଯୁକ୍ତିର ତିନୋଟି ପଦ ଦ୍ୱାରା ତିନୋଟି ତର୍କବାକ୍ୟ ଥାଏ ଏବଂ ତ୍ରିପଯୁକ୍ତି ବ୍ୟବହିତ ଅନୁମାନ ଅନ୍ତର୍ଭୁକ୍ତ। ଯେହେତୁ ବ୍ୟବହିତ ଅନୁମାନକୁ ତ୍ରିପଯୁକ୍ତି ମଧ୍ୟ କୁହାଯାଉଛି, ତେବେ ତ୍ରିପଯୁକ୍ତିଟା ବ୍ୟବହିତ ଅନୁମାନର ଅନ୍ତର୍ଭୁକ୍ତ। କାହିଁକିନା ଅବ୍ରାହ ଅନୁମାନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ବ୍ୟବହିତ, ଅନ୍ୟଟି ହେଉଛି ଅବ୍ୟବହିତ। ଅବ୍ୟବହିତଟା ଆମର ଫାର୍ଷ୍ଟ ୟୁନିଟ୍ ଥିଲା, ସେକେଣ୍ଡ ୟୁନିଟ୍ରେ ଆମର ବ୍ୟବହିତ ଅଛି। ବ୍ୟବହିତ ଅନୁମାନକୁ ତ୍ରିପଯୁକ୍ତି ବୋଲି କୁହାଯାଉଛି। ସେଥିପାଇଁ ତ୍ରିପଯୁକ୍ତି ବ୍ୟବହିତ ଅନୁମାନରେ ଅନ୍ତର୍ଭୁକ୍ତ। କ'ଣ ଆସୁଛି ନା ତ୍ରିପଯୁକ୍ତି ଅବ୍ରାହନୁମାନର ଅନ୍ତର୍ଭୁକ୍ତ। କାହିଁକି ନା ଆମେ ଯେଉଁ କହିଲେ ଅବ୍ରାହନୁମାନ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ବ୍ୟବହିତ ଆଉ ଗୋଟେ ହେଉଛି ଅବ୍ୟବହିତ। ଯେହେତୁ ବ୍ୟବହିତର ଆମର ତ୍ରିପଯୁକ୍ତି ଅଛି, ସେଥିପାଇଁ ଅବ୍ରାହନୁମାନରେ ମଧ୍ୟ ତ୍ରିପଯୁକ୍ତି ଅନ୍ତର୍ଭୁକ୍ତ ରହିଅଛି। ତାପରେ ଆସୁଛି ଆମେ କ'ଣ ନା ତ୍ରିପଯୁକ୍ତିର ଆକାରଗତ ସତ୍ୟ ପ୍ରତିପାଦନ କରେ। ତ୍ରିପଯୁକ୍ତି ଆକାରଗତ ସତ୍ୟ ପ୍ରଦାନ କରିଥାଏ, ଆକାରଗତ ସତ୍ୟ ପ୍ରଦାନ କରିଥାଏ ତ୍ରିପଦୀ ଯୁକ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା। ଏକ୍ଜାମ୍ପଲ୍ ଆମେ ଦେଖ, ଉଦ୍ଦେଶ୍ୟ ଆମର ଯେଉଁ ରହୁଛି, ପ୍ରଥମେ ସାଧ୍ୟାବୟବ ରହୁଛି। ପ୍ରଥମ ହେତୁବାକ୍ୟ ଆମର କ'ଣ ରହୁଛି? ସାଧ୍ୟାବୟବ। ସାଧ୍ୟାବୟବ କ'ଣ ନା ପ୍ରଥମଟା ଉଦ୍ଦେଶ୍ୟ, ତାପରେ ବିଧେୟ। ଏଇଟା କ'ଣ ହେଉଛି ଆମର ସାଧ୍ୟାବୟବ। ତାପରେ ମଧ୍ୟ ଉଦ୍ଦେଶ୍ୟ ବିଧେୟ, ସେଟା ଆମର କ'ଣ କହୁଛେ? ସେକେଣ୍ଡଟାକୁ ପକ୍ଷାବୟବ। ଥାର୍ଡ଼ଟା ଆମର କ'ଣ ଆସୁଛି? ଉଦ୍ଦେଶ୍ୟ ଏବଂ ବିଧେୟ, ଏଇଟା କ'ଣ ହେଉଛି ଆମର ସିଦ୍ଧାନ୍ତ। ଆଉ ସାଧ୍ୟାବୟବ ପକ୍ଷାବୟବ ଆମେ କ'ଣ କହିଲେ? ହେତୁବାକ୍ୟ କହୁଛେ। ଆଉ ଗୋଟେ ପରେ ଏକ୍ଜାମ୍ପଲ୍ ଦେଇ କହିପାରିବା, ଏ ଯେଉଁ ଉଦ୍ଦେଶ୍ୟ ଆଉ ଯେଉଁ ବିଧେୟ କହିଲେ, ଉଦ୍ଦେଶ୍ୟ ସ୍ଥାନରେ ଆମର ଉଦ୍ଦେଶ୍ୟ ସାଧ୍ୟ ପଦ, ଉଦ୍ଦେଶ୍ୟ ସାଧ୍ୟ ପଦ, ଆଉ ବିଧେୟରେ ଆମେ କ'ଣ ନେବା ନା ମଧ୍ୟପଦ। ଆଉ ଆମେ କ'ଣ କରିବା ସେକେଣ୍ଡ ଲାଇନ୍ ଆମେ କ'ଣ ଲେଖିବା ଯେ ଉଦ୍ଦେଶ୍ୟ ପକ୍ଷପଦ, ଉଦ୍ଦେଶ୍ୟ ପକ୍ଷପଦ ଏବଂ ବିଧେୟରେ ଆମେ କ'ଣ ନେବା? ମଧ୍ୟପଦ ନେଲେ। ଏଠି ଦେଖ, ମଧ୍ୟପଦଟା ହେତୁବାକ୍ୟରେ ହିଁ ବ୍ୟବହାର ହୋଇଛି। ମଧ୍ୟପଦଟି ହେତୁବାକ୍ୟରେ ବ୍ୟବହାର ହୋଇଛି, ସିଦ୍ଧାନ୍ତର ବ୍ୟବହାର ହୋଇନାହିଁ। କାରଣ ସାଧ୍ୟାବୟବ ଆଉ ପକ୍ଷାବୟବରେ ଆମର ମଧ୍ୟପଦ ଅଛି। ସେତେ ମଧ୍ୟପଦ କାହାକୁ କୁହାହେଲା? ଯେ ଆମର ଯିଏ ସାଧ୍ୟାବୟବ ଏବଂ ପକ୍ଷାବୟବର ରହିଅଛି ତାକୁ ଆମେ କ'ଣ କହୁଛେ ନା ମଧ୍ୟପଦ କହୁଛେ। କିନ୍ତୁ ସାଧ୍ୟାବୟବ କିଭଳି କ୍ରିଏଟ୍ ହେଲା? ସାଧ୍ୟାବୟବ କିଭଳି କ୍ରିଏଟ୍ ହେଲା? ଯେଉଁଟାକି ସାଧ୍ୟପଦ ମାନେ ପ୍ରଥମ ହେତୁବାକ୍ୟର ସାଧ୍ୟପଦ ଆଉ ମଧ୍ୟପଦରେ ସେଟାକୁ ଆମେ କ'ଣ କହିବା ନା ସାଧ୍ୟାବୟବ। ଆଉ ସେକେଣ୍ଡରେ ଯଦି ପକ୍ଷାପଦ ଆଉ ଆମର କ'ଣ ମଧ୍ୟପଦ ରହିବ, ସେଟାକୁ ଆମେ କ'ଣ କହିବା ନା ପକ୍ଷପଦ କହିବା। ଥାର୍ଡ଼ରେ ଆମେ କ'ଣ କହିବା ନା ଉଦ୍ଦେଶ୍ୟ ସ୍ଥାନରେ ଆମର ପକ୍ଷପଦ ରହିବ ଏବଂ ବିଧେୟ ସ୍ଥାନରେ ସାଧ୍ୟପଦ ରହିବ। ମଧ୍ୟପଦର ସିଦ୍ଧାନ୍ତରେ କୌଣସି ଆବଶ୍ୟକତା ନାହିଁ। ତେବେ ଏଇଟା କ'ଣ କହୁଛେ ନା ଆମେ ସିଦ୍ଧାନ୍ତ। ତ ଷ୍ଟୁଡେଣ୍ଟ, ତୁମେ ଗୋଟେ କଥା ଜାଣିଥିବ ଯେ କି ଆମର ଯେ ଏକ୍ଜାମ୍ପଲ୍ କ'ଣ ନା ଗୋଟେ ହେଉଛି ଆମର କ'ଣ ଯେଟା କୁହନ୍ତି ଲଭ୍ ମ୍ୟାରେଜ୍, ସେକେଣ୍ଡଟା କ'ଣ କହୁଛି ନା ଆରେଞ୍ଜ ମ୍ୟାରେଜ୍ କୁହାହେଉଛି। ଲଭ୍ ମ୍ୟାରେଜ୍, ସେକେଣ୍ଡଟା କ'ଣ କହୁଛୁ ଆମେ ଆରେଞ୍ଜ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ କାହାକୁ କୁହାହେଉଛି ନା ଯେଟା ଗୋଟେ ପୁଅ ଗୋଟେ ଝିଅକୁ ଦେଖି ସେ ତାର ଲଭ୍ର ପ୍ରକାଶ କରି ସେ ତାଙ୍କର ଲଭ୍ ମ୍ୟାରେଜ୍ ସେଇଟା ହେଲା। ସେଥିରେ ମଧ୍ୟସ୍ଥିର କୌଣସି ଆବଶ୍ୟକ ନାହିଁ, ସେଠି ମଧ୍ୟପଦର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆରେଞ୍ଜ ମ୍ୟାରେଜ୍ରେ କ'ଣ ହେଇଥାଏ ନା ଗୋଟେ ମଧ୍ୟସ୍ଥି ଥାଏ। ମଧ୍ୟସ୍ଥି କ'ଣ କରିଥାଏ ନା ପୁଅର ପ୍ରସ୍ତାବ ଝିଅର ପକାଇଥାଏ ଏବଂ ଝିଅର ପ୍ରସ୍ତାବ ପୁଅ ଘର ପକାଇଥାଏ। ସେଠି କ'ଣ ନା ମଧ୍ୟସ୍ଥି ବା ମଧ୍ୟପଦର ଆବଶ୍ୟକ ହୋଇଥାଏ, ସେଇ ସ୍ଥାନରେ ମଧ୍ୟପଦର ବ୍ୟବହାର ହୋଇଥାଏ। ତାହାକୁ କ'ଣ କୁହାଯାଉଛି ନା ମଧ୍ୟପଦ କୁହାଯାଉଛି। ସେଠି ଆମର ମଧ୍ୟସ୍ଥି ବୋଲି, ମଧ୍ୟପଦ ମଧ୍ୟ ମଧ୍ୟସ୍ଥି ବୋଲି କୁହାଯାଏ। ସେଟା ହେଉଛି ଆମର ହେତୁପଦ। ସେଟା ଆମର କ'ଣ ହେଉଛି? ହେତୁପଦ। ଏଇ ଯେଉଁ ଆମର ମଧ୍ୟପଦଟା ସିଦ୍ଧାନ୍ତରେ କାହିଁ ବ୍ୟବହାର ହେଉନାହିଁ? ଆମେ ଯେଉଁ ମଧ୍ୟପଦଟା ପୁଅର ପ୍ରସ୍ତାବ ଝିଅର ପକାଉଛି, ଝିଅର ପ୍ରସ୍ତାବ ପୁଅର ପକାଇଥାଏ, କିନ୍ତୁ ସେ କେବେ ବାହାଘର ବେଦୀରେ ବସେ କି?
ସେ ହେଲେ ମଧ୍ୟସ୍ଥ ହେଇକି ରହିଥାଏ। ବାହାଘର ବେଦୀରେ ତ ପୁଅ ବସେ ଏବଂ ଝିଅ ବସିଥାଏ। ସେଥିପାଇଁ ଏହାକୁ କ'ଣ କୁହାଯାଉଛି ନା ମଧ୍ୟପଦ ସିଦ୍ଧାନ୍ତର ଆବଶ୍ୟକ ନାହିଁ। ଅର୍ଥାତ୍ ସେଇଭଳିଆ ବାହାଘର ବେଦୀରେ ମଧ୍ୟସ୍ଥିର କୌଣସି ଆବଶ୍ୟକ ନାହିଁ। ମଧ୍ୟପଦ କେବଳ ଆମର ସାଧ୍ୟାବୟବ ଏବଂ ପକ୍ଷାବୟବରେ ଆବଶ୍ୟକ ହୋଇଥାଏ। ତ ଷ୍ଟୁଡେଣ୍ଟ, ଆଜି ଆମେ କ'ଣ ଜାଣିଲେ? ବ୍ୟବହିତ ଅନୁମାନର ଯେ ତ୍ରିପଯୁକ୍ତିର ନ୍ୟାୟର ପ୍ରକାରଭେଦ ଏବଂ ତ୍ରିପଯୁକ୍ତିର ଗଠନ ମଧ୍ୟ ଜାଣିଲେ ଏବଂ ତ୍ରିପଯୁକ୍ତିର ବୈଶିଷ୍ଟ୍ୟ ମଧ୍ୟ ଜାଣିଲେ। ତ ଷ୍ଟୁଡେଣ୍ଟ, ଆମେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଜାଣିବା ନା ତ୍ରିପଯୁକ୍ତିର ହେତୁପଦର ଭୂମିକା।